ମୁମ୍ବାଇକୁ ବୋମାରେ ଉଡ଼ାଇବା ପାଇଁ ପାକିସ୍ତାନ ଦେଉଛି ଧମକ। ବାରମ୍ବାର ଜବାବ ମିଳିବା ପରେ ମଧ୍ୟ ସୁଧୁରୁନି ପାକିସ୍ତାନ। ଇମେଲ ମାଧ୍ୟମରେ ବାରମ୍ବାର ଦେଉଛି ଧମକ। ବାରମ୍ବାର ମୁହଁତୋଡ଼ ଜବାବ ମିଳିବା ପରେ ମଧ୍ୟ ସୁଧୁରୁନି ପାକିସ୍ତାନ। ପୁଣି ଦେଉଛି ଭାରତକୁ ଧମକ। ମୁମ୍ବାଇକୁ ପୁଣି ଉଡ଼ାଇବାକୁ ଧମକ ଦେଉଛି ପାକିସ୍ତାନ। ଇମେଲ ମାଧ୍ୟମରେ ମାୟାନଗରୀକୁ ଉଡ଼ାଇବାକୁ ଧମକ ମିଳିଛି। ଜଣେ ଅଜଣା ବ୍ୟକ୍ତି ଏକ ଇମେଲ ପଠାଇଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ଦିନେ କିମ୍ବା 2 ଦିନ ମଧ୍ୟରେ ସହରରେ ଏକ ବଡ଼ ବୋମା ବିସ୍ଫୋରଣ ହେବାକୁ ଯାଉଛି। ଇମେଲରେ ଏହା ମଧ୍ୟ କୁହାଯାଇଛି ଯେ ବିସ୍ଫୋରଣ କେବେ ଏବଂ କେଉଁଠି ହେବ ତାହା ଠିକ୍ ନାହିଁ। ଏହା ଯେକୌଣସି ସ୍ଥାନରେ ହୋଇପାରେ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହି ମେଲ୍ ସମ୍ପର୍କିତ ସମସ୍ତ ସୂଚନା ପୋଲିସକୁ ଦିଆଯାଇଛି। ଏବେ ମେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ମୁମ୍ବାଇର ସାଇବର ଟିମ୍ ଆଇପି ଠିକଣା ମାଧ୍ୟମରେ ଧମକ ପଠାଇଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ତାଙ୍କୁ ଖୋଜାଖୋଜି ନ ହେବା ପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ସଜାଗ ରହିଛି। ଏପର୍ଯ୍ୟନ୍ତ ଆସିଥିବା ଧମକର ସମସ୍ତ ମାମଲା ନକଲି ବୋଲି ଜଣାପଡ଼ିଛି। ତଥାପି ପୋଲିସ ଏପରି କୌଣସି ଧମକକୁ ହାଲୁକା ଭାବରେ ନେବାରେ ଭୁଲ କରିବନି। ମେଲ୍ ପଠାଇଥିବା ବ୍ୟକ୍ତି ଚିହ୍ନଟ ନ ହେବା ପର୍ଯ୍ୟନ୍ତ ପୋଲିସ ସଜାଗ ରହିଛି। ପୂର୍ବରୁ ମଧ୍ୟ ମୁମ୍ବାଇ ପୋଲିସକୁ ଏକ ଫୋନ୍ ଆସିଥିଲା, ଯେଉଁଥିରେ ବୋମା ବିସ୍ଫୋରଣର ସମାନ ଧମକ ଦିଆଯାଇଥିଲା। ଅଭିଯୁକ୍ତ ଫୋନ୍ କରିଥିବା ବ୍ୟକ୍ତି କହିଥିଲେ ଯେ ଅନ୍ଧେରି ପୂର୍ବରୁ ଏକ ଫ୍ଲାଟ୍ରେ ଏକ ବ୍ୟାଗ୍ରେ ଏକ ବୋମା ରଖାଯାଇଥିଲା। ଏହି କଲ୍ ପରେ ପୋଲିସ ବିଭାଗରେ ହଇଚଇ ସୃଷ୍ଟି ହୋଇଥିଲା। ମାମଲାକୁ ଗମ୍ଭୀରତାର ସହ ନେଇ ପୋଲିସ ତଦନ୍ତ କରି ଜାଣିବାକୁ ପାଇଲା ଯେ କଲ୍ଟି ମିଥ୍ୟା ଥିଲା। ଅଭିଯୁକ୍ତ ଜଣକ ମାନସିକ ରୋଗୀ ଥିଲେ। ତେବେ ଏଭଳି ଇମେଲ କିଏ ଓ କାହିଁକି ଦେଇଛି, ତାହା ଏଯାଏଁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। Bureau report, ATV Odisha live.